ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ବାଇକ୍ ଡିକି ଭାଙ୍ଗି ଲୁଟି ନେଲେ ନଗଦ ଟଙ୍କା। ଦିନ ଦ୍ୱିପ୍ରହରରେ ଲୁଟି ନେଲେ 2,40,000 ଟଙ୍କା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ବଙ୍ଗୋମୁଣ୍ଡା ଗୋଳେଇ ଛକ ନିକଟରେ ଦିନ ଦ୍ୱିପ୍ରହରେ ଲୁଟ୍ ହୋଇଛି। ଗାଡ଼ିର ଡିକି ଖୋଲି 2,40,000 ଟଙ୍କା ଲୁଟ୍ କରି ଫେରାର ହୋଇଛନ୍ତି ଦୁର୍ବୃତ୍ତ। ଭାଲମୁଣ୍ଡା ଗାଁର ବ୍ୟବସାୟୀ ରୋଶନ ମେହେର କଣ୍ଟାବାଞ୍ଜି ମେନ୍ ବ୍ରାଞ୍ଚରୁ 2,40,000 ଟଙ୍କା ଉଠାଇ ନିଜ ସ୍କୁଟିରେ ଭାଲମୁଣ୍ଡାକୁ ଯାଉଥିଲେ। ଠିକ୍ ସେହି ସମୟରେ ବଙ୍ଗୋମୁଣ୍ଡା ଗୋଳେଇ ଛକରେ ଏକ ମେଡିସିନ ଦୋକାନରୁ ମେଡିସିନ କିଣା ଯାଇଥିବା ସମୟରେ ଦୁଇ ଜଣ ଲୁଟେରା ସ୍କୁଟିର ଡିକିକୁ ଖୋଲି ଟଙ୍କା ଲୁଟି ନେଇ କେଉଁଆଡ଼େ ଫେରାର ହୋଇଯାଇଥିଲେ। ରୋଶନ ଲୁଟେରାମାନଙ୍କୁ ଗୋଡ଼ାଇଥିଲେ ମଧ୍ୟ ସେମାନେ ଫେରାର ହୋଇଯାଇଥିଲେ। ରୋଶନ ଲୁଟେରାମାନଙ୍କୁ ଗୋଡ଼ାଇଥିଲେ ମଧ୍ୟ ସେମାନେ କେଉଁଆଡ଼େ ଫେରାର ହୋଇଯାଇଥିଲେ। ବଙ୍ଗୋମୁଣ୍ଡା ପୋଲିସ ଖବର ପାଇ ତଦନ୍ତ ଜାରି ରଖିଛନ୍ତି। ମେଡିସିନ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରେ ଲୁଟ୍ର ଦୃଶ୍ୟ କଏଦ ହୋଇଛି। ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।